ହାହାକାର। ଅକାଳ ମୃତ୍ୟୁ ପରିହାର। ହେ ଧର୍ମବୀର, ହେ ଧର୍ମବୀର, କରନ୍ତୁ କିଛି ପ୍ରତିକାର। ହେ ଧର୍ମବୀର, ହେ ଧର୍ମବୀର, କରନ୍ତୁ କିଛି ପ୍ରତିକାର।
ଏ କଣ ନାରୀ କଣ୍ଠସ୍ୱର ଲାଗୁଛି? କୌଣସି ଦେବୀଙ୍କର କରୁଣ କ୍ରନ୍ଦନ। ଯାଅ ଦୂତ, ଦେଖି ଆସ କିଏ ସେହି ଦେବୀ କରନ୍ତି ରୋଦନ। ଉପସ୍ଥିତ କର ଆଣି ମୋହରି ସମ୍ମୁଖେ।
ଯଥାଜ୍ଞା ମଣିମା।
ହେ ଧର୍ମରାଜ, ଦୂତ ପଠାଇବାରେ ନାହିଁ ପ୍ରୟୋଜନ। ନିଜେ ମୁଁ ଧରିତ୍ରୀ ସଶରୀରେ ଆସିଅଛି ପ୍ରତିକାର ଲାଗି। ହୁଅନ୍ତୁ ସହାୟ ଧର୍ମରାଜ, କରି ପ୍ରତିକାର।
କଣ ହୋଇଛି ଦେବୀ? ମୁକ୍ତ କେଶ, ମୁଖମଣ୍ଡଳ ମଳିନ ପଡ଼ିଯାଇଛି, ଚକ୍ଷୁରୁ ବହୁଛି ତବ ଲୋତକର ଧାର। କଣ ହୋଇଛି ଦେବୀ? ବ୍ୟକ୍ତ କର ମୋହରି ସମ୍ମୁଖେ।
ପ୍ରତିକ୍ଷଣ ବକ୍ଷ ମୋର ଜର୍ଜରିତ ମାନବ ରକ୍ତରେ। ଅକାଳ ମରଣ ସଦା କରୁଛି ତାଣ୍ଡବ। କାହାର ବିଧବା ପତ୍ନୀ, ଭ୍ରାତା ଓ ଭଗିନୀ, ପୁତ୍ର କନ୍ୟା ସହାକାର, ବୃଦ୍ଧ ପିତାମାତା ଦିବାନିଶି କରୁଛନ୍ତି କରୁଣ ବିଳାପ। ନାହିଁ ଶାନ୍ତି, ନାହିଁ ଶାନ୍ତି କ୍ଷଣେ ଲୁହ ଆଉ ଲୁହରେ ଭିଜୁଛି ସଦା ଅଭାଗିନୀ ଧରିତ୍ରୀର ବକ୍ଷ। ତେଣୁ ହେ ଧର୍ମରାଜ, ଗୁହାରି କରୁଛି ମୁଁ, ଯଥାଶୀଘ୍ର କର ପ୍ରତିକାର।
ମାତ, ସବୁ ଅବଗତ ହୋଇଛି ମୁଁ ଚିତ୍ରଗୁପ୍ତଙ୍କ ଠାରୁ। ଧୈର୍ଯ୍ୟ ଧର ମାତ। ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ସାଥେ କରି ପରାମର୍ଶ ବିହିତ ପ୍ରତିକାର କରିବି ମୁଁ ଅବଶ୍ୟ।
ଧର୍ମରାଜ, ବ୍ରହ୍ମା ବିଷ୍ଣୁ ମହେଶ୍ୱର କରିଛି ସାକ୍ଷାତ। ଅକାଳ ମୃତ୍ୟୁ ଯେହେତୁ ତୁମରି ବିଚାର, ପେଶିଛନ୍ତି ତିନି ଦେବ ତୁମରି ସମୀପେ ପ୍ରତିକାର ଲାଗି।
ବ୍ରହ୍ମା ବିଷ୍ଣୁ ମହେଶ୍ୱର ପ୍ରେରିତ କରିଛନ୍ତି ମୋହରି ନିକଟେ। ଆଚ୍ଛା କୁହ ମାତ, କି ସାହାଯ୍ୟ କରିବି ମୁଁ ତୁମକୁ?
ମର୍ତ୍ତ୍ୟପୁରେ ବିଶୃଙ୍ଖଳିତ ମାନବ ସମାଜ ବିନା ଶିରସ୍ତ୍ରାଣେ ସାଜିଛନ୍ତି ଯାନର ଚାଳକ। ଅକାଳରେ କେତେ ଯେ ସନ୍ତାନ ହୁଅନ୍ତି ନିଧନ। କରୁଛି ମିନତି, କିଛି ହେଲେ ପ୍ରତିକାର କର ଅବିଳମ୍ବେ।
ମନ୍ତ୍ରୀ ଚିତ୍ରଗୁପ୍ତ, ମର୍ତ୍ତ୍ୟପୁର ଯିବା ପାଇଁ ଅବିଳମ୍ବେ କର ତୁମେ ଯାନର ପ୍ରସ୍ତୁତ। ହଁ ଦୂତ, ମର୍ତ୍ତ୍ୟପୁରେ ଜନସଚେତନା ପାଇଁ ନୃତ୍ୟାଙ୍ଗନା ଅପ୍ସରା ଏବଂ ଗନ୍ଧର୍ବଙ୍କୁ ମୋର ଆଦେଶ ଜଣାଅ। ଯିବେ ସାଥେ ମୋର, ନୃତ୍ୟ ଗୀତ ମାଧ୍ୟମରେ କରିବେ ସେ ଜନସଚେତନ।
ଯଥାଜ୍ଞା ମଣିମା।
ଚାଲନ୍ତୁ ମାତା ଧରିତ୍ରୀ, ଯାତ୍ରା ଆରମ୍ଭ କରିବା ଧରାବୁକେ କରିବାକୁ ଜନସଚେତନ। କରିବି ମୁଁ ବିହିତ ବ୍ୟବସ୍ଥା। ହେଲେ କୁହ ଦେବୀ, କେଉଁଠୁ କରିବା ଯାତ୍ରା ସଚେତନ କାର୍ଯ୍ୟ?
ଧର୍ମରାଜ, ବର୍ତ୍ତମାନ ଜନଗଣନା ଅନୁସାରେ ଓଡ଼ିଶା ପ୍ରଦେଶର ଗଞ୍ଜାମ ଜିଲ୍ଲାରେ ବେକାରୁଆ ବିନା ହେଲମେଟ, ମଦ୍ୟପାନ କରି, ଫୋନରେ କଥା ହୋଇ ଦୁର୍ଘଟଣାରେ ମୃତ୍ୟୁବରଣ କରୁଥିବା ସଂଖ୍ୟା ସର୍ବାଧିକ।
ମନ୍ତ୍ରୀ ଚିତ୍ରଗୁପ୍ତ, ମର୍ତ୍ତ୍ୟପୁର ଯିବା ପାଇଁ ଅବିଳମ୍ବେ କର ତୁମେ ଯାନର ପ୍ରସ୍ତୁତ।
ହଁ ମଣିମା, ସର୍ବପ୍ରଥମେ ଆମେ ସଚେତନା କାର୍ଯ୍ୟକ୍ରମ ଆରମ୍ଭ କରିବା ଓଡ଼ିଶା ପ୍ରଦେଶର ଗଞ୍ଜାମ ଜିଲ୍ଲାର ପ୍ରମୁଖ ସ୍ଥାନ।
ଆସନ୍ତୁ ମଣିମା।
ଚିତ୍ରଗୁପ୍ତ, ଜାଣି ନାହାନ୍ତି ଏମାନେ ପ୍ରବଳ ପରାକ୍ରମୀ ସୂର୍ଯ୍ୟଦେବଙ୍କ ପୁତ୍ର ଯମର ବାହୁର ବିକ୍ରମ, ଯାହାରି ନାମ ଶୁଣିବା ମାତ୍ରକେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ପଶୁ ପକ୍ଷୀ, କୀଟ ପତଙ୍ଗ, ନର ବାନର, ଦେବତା ଦାନବ ଭୟାଗ୍ରସ୍ତ। ସାମାନ୍ୟ ମର୍ତ୍ତ୍ୟବାସୀ ମୋ ସମ୍ମୁଖରେ କରୁଛନ୍ତି ବିଶୃଙ୍ଖଳା।
ଦେଖନ୍ତୁ ମଣିମା, ଦେଖନ୍ତୁ, ଏଇ ସେଇ ଓଡ଼ିଶା ପ୍ରଦେଶର ଗଞ୍ଜାମ ଜିଲ୍ଲାର ଦୃଶ୍ୟ। ଏମାନେ କେତେ ଉଚ୍ଛୃଙ୍ଖଳ ଦେଖୁଛନ୍ତି ଆଜ୍ଞା? ଏମାନେ କେତେ ଉଚ୍ଛୃଙ୍ଖଳ, ବିନା ହେଲମେଟରେ ଏମାନେ।
ଦୂତ, ଏ ଉଦ୍ଧତ ଯୁବକକୁ ନେଇ କଠୋରରୁ କଠୋର ଦଣ୍ଡ ଦିଅ। ୟାକୁ ତତଲା ତେଲ କଡ଼େଇରେ ନିକ୍ଷେପ କର।
ଏପଟେ ଦେଖନ୍ତୁ ମଣିମା, ଏ ଲୋକଟା କେମିତି ଝିଅଟାକୁ ପଛରେ ବସି ମୋବାଇଲରେ କଥା ହେଇଯାଉଛି। ହଁ, ଏହି ଧୋକା ଧୋକା କରିଦେଲା, ଏ ଧୋକା କରିଦେଲା, ଏ ମରିଗଲା ବୋଧେ। ହଁ ତ, ମରିଗଲା।
ମହାମନ୍ତ୍ରୀ ଚିତ୍ରଗୁପ୍ତ, ଦେଖ ତାର ଆୟୁଷ ପୁରୁଛି କି ନାହିଁ।
ନାଇଁ ମଣିମା, ଆହୁରି 45 ବର୍ଷ ବାକି ଅଛି ମଣିମା।
ଦୂତ, ୟାକୁ ନେଇ ବିଷ୍ଠପୂର୍ଣ୍ଣ ନର୍କକୁଣ୍ଡରେ ନିକ୍ଷେପ କର।
ନା ଧର୍ମାବତାର, କର କ୍ଷମା ନିର୍ବୋଧ ମାନବେ। ଯଦି ବଢି ବଢି ଚାଲେ ଏହିପରି ଅକାଳ ମରଣ, ଅଳ୍ପ ଦିନେ ମୋର ଏ ଧରିତ୍ରୀର କୋଳ ହୋଇଯିବ ଶୂନ୍ୟ।
ମାତା, ତାହେଲେ ପ୍ରତିକାର କରିବ କିପରି? ତୁମେ କୁହ ମାତା, ତାର ସରଳ ଉପାୟ।
ମଣିମା, ଏ ମାନବ ସମାଜ ଧ୍ୱଂସ ହେବା ଆଗରୁ କରୁଛି ବିନତି, କିଛି ଗୋଟାଏ ଉପାୟ ଚିନ୍ତା କରନ୍ତୁ ମଣିମା, କିଛି ଗୋଟାଏ ଉପାୟ ଚିନ୍ତା କରନ୍ତୁ।
ଉପାୟ? ଓ, କଣ ହୋଇପାରେ, କଣ ହୋଇପାରେ, କଣ ହୋଇପାରେ?
ସଚେତନ। ଏ ଅଜ୍ଞାନ ଚାଳକ ଦୁଇ ଚକିଆ ଯାନରେ ବିନା ହେଲମେଟରେ ତିନି ଜଣ ବସି, ଚାରି ଚକିଆ ଯାନରେ ବିନା ସିଟ୍ ବେଲ୍ଟରେ ଗାଡ଼ି ଚଲାଇବା।
ମଦ ପିଇ ମୋବାଇଲରେ କଥା ହେଇ ଗାଡ଼ି ଚଲାଇବା ମନା।
ବିନା ଲାଇସେନ୍ସରେ ଗାଡ଼ି ଚଲେଇବା।
18 ବର୍ଷରୁ କମ ବୟସର ପିଲାମାନଙ୍କୁ ଗାଡ଼ି ଚଳାଇବା ପାଇଁ ନଦେବା।
ଟ୍ରାଫିକ ନିୟମ ନ ମାନିବା, ଦ୍ରୁତ ଗତିରେ ଗାଡ଼ି ନ ଚଲେଇବା।
ଠିକ ଅଛି, ଆଜି ଏଇଠି ମୁଁ ଆପଣମାନଙ୍କୁ ଶପଥ କରାଉଛି, ୟା ପରଠାରୁ କେହି ଯଦି ନିୟମ ଉଲ୍ଲଂଘନ କରେ, ଆଜି ଏଇ ଯମର ଅଟଳ ପ୍ରତିଜ୍ଞା, ମୁଁ ତୁମକୁ ଅଭିଶାପ ଦେବି, କୀଟ ପତଙ୍ଗ ପଶୁପକ୍ଷୀ ସ୍ଥାବର ଜଙ୍ଗମାଦିରେ ଜନ୍ମଗ୍ରହଣ କରିବ। ମନ୍ତ୍ରୀ ଚିତ୍ରଗୁପ୍ତ, ଏସବୁ ନୋଟ କର।
ଯଥାଆଜ୍ଞା ଧର୍ମଦେବ।
ହେ ମୋର ପ୍ରିୟ ସନ୍ତାନ, ଆଜିଠାରୁ ସମସ୍ତେ ସଚେତନ ହୁଅ। ଆମର ଆଜିର ଏ ଶପଥ ଆମ ଗଞ୍ଜାମ ଜିଲ୍ଲାରେ ସଡ଼କ ଦୁର୍ଘଟଣା, ଅକାଳ ମୃତ୍ୟୁକୁ ସମ୍ପୂର୍ଣ୍ଣ ମୂଳପୋଛ କରିବ।
ଆହୁରି ଏକ ଗୁରୁତ୍ୱପୂର୍ଣ୍ଣ କଥା, ଯଦି କୌଣସି ଆକସ୍ମିକ ଦୁର୍ଘଟଣାରୁ ଆମ୍ବୁଲାନ୍ସ, ଫାୟାର ଡିପାର୍ଟମେଣ୍ଟ କିମ୍ବା ଜନସାଧାରଣ ଦୁର୍ଘଟଣା ବ୍ୟକ୍ତିକୁ ସାହାଯ୍ୟ କରି ମେଡିକାଲରେ ଚିକିତ୍ସା ଯୋଗାଇ ଦେବାର ସାହାଯ୍ୟ କରନ୍ତି, ମୁଁ ଆଜି ପ୍ରଶାସନ ଓ ଆରଟିଓ, ଏଫିଆଇକୁ ନିର୍ଦ୍ଦେଶ ଦେଉଛି, ଦୁର୍ଘଟଣାରେ ସାହାଯ୍ୟ କରିଥିବା ବ୍ୟକ୍ତି ବିଶେଷକୁ ମାନପତ୍ର ସମ୍ମାନ କରି ତାଙ୍କୁ ପୁରସ୍କୃତ କରାଯିବ। ସମସ୍ତେ ଏକ ସ୍ୱରରେ କୁହ, ସଡ଼କ ସୁରକ୍ଷା
ଜୀବନ ରକ୍ଷା।
ନିରାପଦ ଗାଡ଼ି ଚାଳନା, ଧନ ଜୀବନ ପରିବାର ସୁରକ୍ଷା। ମହାମନ୍ତ୍ରୀ, ଶୀଘ୍ର ନୃତ୍ୟାଙ୍ଗନାମାନଙ୍କୁ ଡାକ ଏବଂ ଏଇଠି ଥିବା ସମସ୍ତ ଜନସାଧାରଣମାନଙ୍କୁ କୁହ, ସେମାନଙ୍କ ତାଳରେ ତାଳ ମିଶାଇ ନାଚି ନାଚି ଆଜିର ସଚେତନ କାର୍ଯ୍ୟକୁ ସଫଳ କରନ୍ତୁ।
ଯଥାଆଜ୍ଞା। ଦୂତ, ନୃତ୍ୟାଙ୍ଗନାମାନଙ୍କୁ ଆଦେଶ ଦିଅ ଆଉ ଜନସାଧାରଣମାନଙ୍କ ନିଜ।